Hello, welcome to Odisha Digital Learning. ଆଜି ଆମେ 10 କ୍ଲାସ୍ର ସାଂସ୍କ୍ରିଟ ସବଜେକ୍ଟର କିଛି subjective type question answer discuss କରିବା।
ଆମେ ପୂର୍ବରୁ ସାଂସ୍କ୍ରିଟର କିଛି MCQ types question discuss କରିଥିଲେ। ଯଦି ତୁମେମାନେ ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଥିବ, ସେଠି ଯାଇ ଦେଖିନେବ।
ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ବିବେକାନନ୍ଦ କଥଂ ବିଶ୍ୱ ବିଶ୍ରୁତଃ ଅଭବତ୍? ତାର ଆନ୍ସର୍ ହେଉଛି, ବିବେକାନନ୍ଦ 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ସମ୍ମେଳନରେ ଅଂଶଗ୍ରହଣ କରି ଯେତେବେଳେ ଭାଷଣ ପ୍ରାରମ୍ଭରେ ଶ୍ରୋତାମାନଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରି କହିଥିଲେ, "ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ", ସେତେବେଳେ କରତାଳିରେ ସମ୍ମେଳନ ସ୍ଥାନ ପ୍ରକମ୍ପିତ ହୋଇଥିଲା।
ସମଗ୍ର ପୃଥିବୀ ଏକ ପରିବାର ବୋଲି ଭାଷଣ ଦେଇ ସେ ସମସ୍ତଙ୍କୁ ଚମକାଇ ଦେଇଥିଲେ।
କେବଳ ସନାତନ ଧର୍ମର ନୁହେଁ, ବରଂ ମାନବ ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ଭାଷଣ ଦେଇ ସେ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, କ'ଣ କହିଛି? ରକ୍ଷା କରଣ୍ଡକସ୍ୟ କୋ ବିଶେଷଃ ଆସୀତ୍? ଆନ୍ସର୍ ହେଉଛି, ରକ୍ଷା କବଚଟି ତଳେ ପଡ଼ିଯାଇଥିବାରୁ ତାପସୀ ଦ୍ୱୟ ବ୍ୟସ୍ତ ହୋଇ ଖୋଜିବାକୁ ଲାଗିଲେ। ରାଜା କବଚଟିକୁ ତଳୁ ଆଣିବାକୁ ଚେଷ୍ଟା କରନ୍ତେ ତାପସୀ ଦ୍ୱୟ ତାଙ୍କୁ ବାରଣ କଲେ ଏବଂ କହିଲେ, ଏହି ପିଲାର ମାତା ପିତା ବ୍ୟତୀତ ଅନ୍ୟ କେହି ଯଦି କବଚଟିକୁ ହାତରେ ଧରିବେ, ତେବେ ସେ କବଚ ସର୍ପରୂପ ଧାରଣ କରି ତାଙ୍କୁ ଦଂଶନ କରିବାର ଦୃଶ୍ୟ ସେ ଅନେକ ଥର ଦେଖିଛନ୍ତି। ଏହି କବଚଟି ପିଲାଟିର ଜାତକର୍ମ ସମୟରେ ଭଗବାନ ମାରୀଚ ତାଙ୍କୁ ପ୍ରଦାନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, କଥଂ ଦୁଃଖତରଂ ବନମ୍? ଆନ୍ସର୍ ହେବ, ବନଗମନ ଦୁଃଖଦାୟକ ଅଟେ। ସେଠାରେ ଶୟନ ନିମିତ୍ତ ଶଯ୍ୟା ନଥିବାରୁ ଗଛମାନଙ୍କୁ ଆପଣା ଛାଏଁ ଝଡ଼ି ପଡ଼ିଥିବା ପତ୍ର ଶଯ୍ୟାରେ ଶୋଇବାକୁ ପଡ଼େ। ଖାଦ୍ୟାଭାବ ହେତୁ ଉପବାସ ରହିବାକୁ ପଡ଼େ। ବସ୍ତ୍ରାଭାବରୁ ଗଛର ବକଳକୁ ପରିଧାନ କରିବାକୁ ପଡ଼େ। ଆହୁରି ମଧ୍ୟ ତୈଳାଦି ପ୍ରସାଧନ ସାମଗ୍ରୀର ଅଭାବରୁ ଜଟା ଧାରଣ କରିବାକୁ ପଡ଼ିଥାଏ। ପ୍ରବଳ ବେଗରେ ବାୟୁ ପ୍ରବାହିତ ହୋଇଥାଏ। ହିଂସ୍ରଜନ୍ତୁମାନଙ୍କ ଭୟ ମଧ୍ୟ ଥାଏ। ତାପରେ କ୍ୱେଶ୍ଚନ୍ ହେଉଛି, କେ ସ୍ୱୟଂ ସ୍ୱୟଂ ଭାଗ୍ୟମ୍ ଉପାସତେ? ତାର ଆନ୍ସର୍ ହେଉଛି, ଏହି ସଂସାରରେ ଯିଏ ଯେପରି କର୍ମ କରନ୍ତି, ସିଏ ସେପରି ଫଳ ଭୋଗ କରନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କର୍ମଫଳ ଭୋଗ କରିଥାନ୍ତି। ପିତା, ମାତା, ଭ୍ରାତା, ପୁତ୍ର ଓ ପୁତ୍ରବଧୂ ନିଜ ନିଜର କର୍ମ ଅନୁଯାୟୀ ଫଳ ଭୋଗ କରିଥାନ୍ତି। ତାପରେ ସେକେଣ୍ଡରେ କ'ଣ କହିଛି? ଅସ୍ମାକଂ ରାଷ୍ଟ୍ରୀଧ୍ୱଜ ଇତି ଅନୁଚ୍ଛେଦମ୍ ଆଧାରୀକୃତ୍ୟ ପ୍ରଶ୍ନାନାମ୍ ଉତ୍ତରାଣି ମାତୃଭାଷାୟା ଲିଖତ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ରାଷ୍ଟ୍ରୀୟ ଧ୍ୱଜ କସ୍ୟ ପ୍ରତୀକମ୍? ତାର ଆନ୍ସର୍ ହେଉଛି, ରାଷ୍ଟ୍ରୀୟ ଧ୍ୱଜ ରାଷ୍ଟ୍ରର ପ୍ରତୀକ। ତାପରେ କ୍ୱେଶ୍ଚନ୍ କହିଛି, ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜେ କେ ଗଙ୍ଗା କୁତ୍ର ବିନ୍ୟସ୍ତା? ତାର ଆନ୍ସର୍ ହେଉଛି, ରାଷ୍ଟ୍ରୀୟ ଧ୍ୱଜର ଉପରି ଭାଗରେ କୁଙ୍କୁମ ରଙ୍ଗ, ମଧ୍ୟ ଭାଗରେ ଶ୍ୱେତ ରଙ୍ଗ ଓ ନିମ୍ନ ଭାଗରେ ସବୁଜ ରଙ୍ଗ ରହିଛି। ତାପରେ କ୍ୱେଶ୍ଚନ୍ ହେଉଛି, କେ ପ୍ରଧାନାଃ ରାଷ୍ଟ୍ରୋତ୍ସବା? ତାର ଆନ୍ସର୍ ହେଉଛି, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଏବଂ ଗାନ୍ଧୀ ଜୟନ୍ତୀ ତିନୋଟି ପ୍ରଧାନ ରାଷ୍ଟ୍ରୀୟ ପର୍ବ ଅଟନ୍ତି। ତାପରେ କ୍ୱେଶ୍ଚନ୍ ହେଉଛି, ପବିତ୍ରତାୟା ଶାନ୍ତେଃ ଚ ପ୍ରତୀକଂ କିମ୍? ତାର ଆନ୍ସର୍ ହେଉଛି, ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ ଅଟେ। ତାପରେ କ୍ୱେଶ୍ଚନ୍ ହେଉଛି, କୁଙ୍କୁମ ରଙ୍ଗ କୟ ପ୍ରତୀକମ୍? ତାର ଆନ୍ସର୍ ହେଉଛି, କୁଙ୍କୁମ ରଙ୍ଗ ବୀରତ୍ୱ ଓ ତ୍ୟାଗର ପ୍ରତୀକ ଅଟେ।
ତାପରେ ଥାର୍ଡ଼ କ୍ୱେଶ୍ଚନ୍, ନିମ୍ନଲିଖିତେଷୁ ପଞ୍ଚାନାଂ ବାକ୍ୟାନାଂ ସଂସ୍କୃତେନ ଅନୁବାଦଂ କୁରୁତ। ସଂସ୍କୃତରେ ଅନୁବାଦ କରିବା। ମୁନିମାନେ ଆଶ୍ରମରେ ରୁହନ୍ତି। ମୁନୟଃ ଆଶ୍ରମେ ତିଷ୍ଠନ୍ତି। ତାପରେ କହିଛି, ଆପଣଙ୍କ ଘର କେଉଁଠି? ଭବତାଂ ଗୃହଂ କୁତ୍ର। ତାପରେ କହିଛି, ଛାତ୍ରମାନେ ବିଦ୍ୟାଳୟ ଆଡ଼କୁ ଆସୁଛନ୍ତି। ସଂସ୍କୃତରେ ଅନୁବାଦ କଲେ କ'ଣ ହେବ? ଛାତ୍ରାଃ ବିଦ୍ୟାଳୟଂ ପ୍ରତି ଆଗଚ୍ଛନ୍ତି। ତାପରେ କହିଛି, ବିଦ୍ୱାନ ସବୁଠାରେ ପୂଜା ପାଏ। ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତାପରେ କହିଛି, ବନବାସୀମାନେ ସ୍ୱଭାବରେ ସରଳ। ସଂସ୍କୃତରେ ଅନୁବାଦ କଲେ ହେବ, ବନବାସିନଃ ସ୍ୱଭାବେନ ସରଳା। ତାପରେ କହିଛି, ଛାତ୍ରମାନେ କ୍ରମରେ ଖେଳ ପଡ଼ିଆକୁ ଯାଉଛନ୍ତି। ଛାତ୍ରାଃ କ୍ରମେଣ କ୍ରୀଡ଼ା ପ୍ରାନ୍ତରଂ ଗଚ୍ଛନ୍ତି। ତାପରେ ହେଉଛି, ଚାରିଜଣ ଝିଅ ସେଠାରେ ଖେଳୁଥିଲେ। ଚତସ୍ରଃ ବାଳିକାଃ ତତ୍ର ଅକ୍ରୀଡ଼ନ୍। ତାପରେ ହେଉଛି, ଗରିବ ଲୋକଟି ଘରେ ଉପବାସରେ ଅଛି। ଦରିଦ୍ରଃ ଗୃହେ ଉପବସତି। ନିମ୍ନଲିଖିତାନି ପଦାନି ବ୍ୟବହୃତ ପଞ୍ଚବାକ୍ୟାନି ରଚୟତ। ବାକ୍ୟ ଗଠନ କରିବା। ପୁରତଃ, ବିଦ୍ୟାଳୟସ୍ୟ ପୁରତଃ ଉଦ୍ୟାନम् ଅସ୍ତି। ପ୍ରଭୂତମ୍, ସରୋବରେ ପ୍ରଭୂତಂ ଜଳମ୍ ଅସ୍ତି। ରୋଚତେ, ମହ୍ୟं ରସଗୋଲକं ରୋଚତେ। ସହର୍ଷଂ, ଶିଶୁଃ ସହର୍ଷଂ ଚନ୍ଦ୍ରଂ ପଶ୍ୟତି। ତାପରେ କୁତ୍ର, ତ୍ୱଂ କୁତ୍ର ଗଚ୍ଛସି। ତାପରେ ଆରଭ୍ୟ, ବାଲ୍ୟାତ୍ ଆରଭ୍ୟ ସୋ ଚତୁରଃ। ତାପରେ ଭ୍ରମନ୍, ଶିଶୁଃ ଭ୍ରମନ୍ ଅପତତ୍। ସହ, ପିତା ସହ ପୁତ୍ରଃ ଗଚ୍ଛତି। I Hope ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.